ଧାନମେରାସାହି ହାଡ଼ି କୁଳ ପଂଚାୟତ ପକ୍ଷରୁ ଡାକ୍ତର ରାମହରି ଖଣ୍ଡୁଆଳଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି।
ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଭାପତି ଦେବେନ୍ଦ୍ର ଘଡ଼ାଇ ଯୋଗଦେଇ ଡାକ୍ତର ଖଣ୍ଡୁଆଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କରୋନା ମହାମାରୀ ସମୟରେ ଡାକ୍ତର ଶ୍ରୀ ଖଣ୍ଡୁଆଳ ନିରବଚ୍ଛିନ୍ନ ଓ ନିସ୍ୱାର୍ଥପର ଭାବେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଥିଲେ। ତାଙ୍କର ଏଭଳି ମହାନ ସେବାକୁ ହାଡ଼ି କୁଳ ପଂଚାୟତ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଚିନ୍ତାମଣି ନାୟକ, ବାନାମ୍ବର ନାୟକ, ବାଦଲ ନାୟକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଅନିଲ କୁମାର ନାୟକ।